ଭଦ୍ରକ ଜିଲ୍ଲା ସାତଭଉଣୀ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବନ୍ୟପ୍ରାଣୀ ବିଭାଗ ତରଫରୁ ସ୍କୁଲ କଲେଜ ପିଲାମାନଙ୍କୁ ନେଇ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେଥିରେ ଛୋଟ ଛୋଟ ପିଲାମାନେ ଆଗାମୀ ଦିନର ଭବିଷ୍ୟତ ବୋଲି କୁହାଯାଇଛି। ସ୍କୁଲ କଲେଜ ପିଲାମାନଙ୍କୁ ନେଇ ଏହି ସଚେତନ ଶିବିରରେ ଉପସ୍ଥିତ ଥିବା ପୀତାମ୍ବର ନାୟକଙ୍କ ନେତୃତ୍ୱରେ ଏକ ଆୱାରନେସ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ତେବେ ସ୍କୁଲ କଲେଜ ପିଲାମାନେ ନିଜେ ପରିବର୍ତ୍ତନ ହୁଅନ୍ତୁ ଏବଂ ଦେଶ ପରିବର୍ତ୍ତନ ହେବ ବୋଲି କୁହାଯାଇଛି। ସମୟ ଓ ସମାଜ ସବୁବେଳେ ପରିବର୍ତ୍ତନଶୀଳ ଅଟେ, ଆଉ ଏହି ପରିବର୍ତ୍ତନ ପ୍ରଗତିର ଲକ୍ଷଣ। ପରିସ୍ଥିତି ଓ ପରିବେଶର ପରିବର୍ତ୍ତନ ସହ ସମାଜର ଦୃଷ୍ଟିଭଙ୍ଗୀ ଓ ମାନସିକତାରେ ପରିବର୍ତ୍ତନ ହୋଇଚାଲିଛି। ଏବେକା ଯୁଗରେ ଝିଅମାନେ ପୁଅ ପିଲାଙ୍କ ଠାରୁ ବହୁ ଆଗରେ ରହୁଛନ୍ତି। ଆଗକାଳେ ପଛରେ ରହିଯାଉଥିଲେ, ପରଦା ପଛରେ। କିନ୍ତୁ ପରିବର୍ତ୍ତନକୁ ସାଥିରେ ନେଇ ନାରୀ ଯେପରି ପ୍ରତିଟି କ୍ଷେତ୍ରରେ ତାର ସାମର୍ଥ୍ୟ ଓ ଦକ୍ଷତାକୁ ପ୍ରଦର୍ଶିତ କରିପାରିଛି, ତାର ବୌଦ୍ଧିକ କ୍ଷମତା ଓ ସୃଜନଶୀଳତାକୁ ପ୍ରମାଣିତ କରିପାରିଛି, ସେହିଭଳି ତାର ଆବଶ୍ୟକତା ଓ ଅଧିକାରକୁ ମଧ୍ୟ ସାବ୍ୟସ୍ତ କରିପାରିବ ବୋଲି ଉକ୍ତ କାର୍ଯ୍ୟକ୍ରମରେ କୁହାଯାଇଛି। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।